ନୂଆ ଅବତାର। ଗେମ୍ ଚେଞ୍ଜର ପରେ ଏବେ ପେଡିରେ କରିବେ ଧମାଲ। ଫିଲ୍ମ ରିଲିଜ ପୂର୍ବରୁ ସାମ୍ନାକୁ ଆସିଲା ଧୂଆଁଧାର ଟିଜର ଲୁକ୍। ଟିଜର ଦେଖି ଏବେଠୁ ଦିୱାନା ହେଲେଣି ଫ୍ୟାନ୍ସ। ସାଉଥ ସୁପରଷ୍ଟାର ରାମଚରଣଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଗେମ୍ ଚେଞ୍ଜର ପରେ ଏବେ ପୁଣି ଥରେ ପେଡିରେ ଦେଖାଇବେ ନିଜର ଆକ୍ସନ। ଫିଲ୍ମ ରିଲିଜ ପୂର୍ବରୁ ସାମ୍ନାକୁ ଆସିଛି ପେଡିର ଫାଷ୍ଟ ଲୁକ୍, ଯାହାକୁ ଦର୍ଶକ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ମାର୍ଚ୍ଚ 27 ତାରିଖରେ ରିଲିଜ ହେବା ନେଇ ଘୋଷଣା ହୋଇଛି। ରାମନବମୀ ଭଳି ଶୁଭ ଅବସରରେ ରାମଚରଣ ନିଜେ ଏକ ବଡ଼ ଆନାଉନ୍ସମେଣ୍ଟ କରିଥିଲେ। ଏକ୍ସରେ ଏକ ପୋଷ୍ଟ ସେୟାର କରି ରାମଚରଣ ଏହାର ସୂଚନା ଦେଇଛନ୍ତି। 1.5 ସେକେଣ୍ଡର ଫାଷ୍ଟ ସର୍ଟ ଟାଇଟଲରେ ଏକ ସର୍ଟ ଟିଜର ସେୟାର କରିଛନ୍ତି, ଯେଉଁଥିରେ ରାମଚରଣଙ୍କୁ ଘୁଙ୍ଗୁର ଲଗା ଏକ ବ୍ୟାଟ୍ ଧରି କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଛି। ପେଡିରେ ରାମଚରଣଙ୍କ ଲୁକ୍ ରହିଛି ସବୁଠାରୁ ଅଲଗା, ଯାହା ଏବେଠୁ ଦର୍ଶକଙ୍କୁ ଆକର୍ଷଣ କରିଛି। ଗାଉଁଲି ଯୁବକ ଚରିତ୍ରରେ ନାକରେ ନୋଥ ଲଗାଇ ଭିନ୍ନ ଅନ୍ଦାଜରେ ରାମଙ୍କୁ ଦେଖିବାକୁ ମିଳିଛି। ରାମନବମୀରେ ରାମ ଦେଖାଇଛନ୍ତି ନିଜର ନୂଆ ଅବତାର। ସ୍କ୍ରିନରେ ରାମଚରଣଙ୍କ ଲୁକ୍ ବେଶ ଦମଦାର ରହିଛି। ପେଡିର ନିର୍ଦ୍ଦେଶନା ଦେଇଛନ୍ତି ବୁଚି ବାବୁ। ଫିଲ୍ମ ନିର୍ମାତା ଏବଂ କାହାଣୀ ଲେଖିଛନ୍ତି ସୁକୁମାର। ବିଶେଷ କରି ଏହି ଫିଲ୍ମଟି ଜାହ୍ନବୀ କପୁରଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେବରା ପାର୍ଟ 1 ପରେ ଏହା ତାଙ୍କର ଦ୍ୱିତୀୟ ତେଲୁଗୁ ପ୍ରୋଜେକ୍ଟ। ସେ ରାମଚରଣଙ୍କ ବିପକ୍ଷରେ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ବରିଷ୍ଠ ଅଭିନେତା ଶିବରାଜ କୁମାର, ଦିବ୍ୟେନ୍ଦୁ ଶର୍ମା ଏବଂ ଜଗପତି ବାବୁଙ୍କ ଭଳି ବଡ଼ ବଡ଼ କଳାକାର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସେହିଭଳି ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଭେଙ୍କଟ ସତୀଶ ଜିଲ୍ଲାରୁ, ଆଉ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଏ.ଆର୍. ରେହମାନ। ତେବେ ଶେଷ ଥର ପାଇଁ ରାମଚରଣଙ୍କୁ ଫିଲ୍ମ ଗେମ୍ ଚେଞ୍ଜରରେ ଦେଖିବାକୁ ପାଇଥିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।